Hello friends, good afternoon and welcome back to another vlog. Friends, ଆଜିର ବ୍ଲଗ୍ଟା ଆପଣ ଦେଖୁଥିବେ ଆମ ଘରୁ ମାନେ ସୁଟ୍ ହେଉଛି। ସୋ ଦେଖିପାରୁଥିବେ, ପ୍ରଥମେ ମୋ ଆଖିଟା ଦେଖିପାରୁଥିବେ, ଏ ଆଖିଟି ମାନେ ପ୍ରଥମେ ନଥିଲା, ଏଇ ଆଖିରେ ଟିକେ ମୋ ମାନେ ଧରିଥିଲା। କ'ଣ ସେ କାଲି ଯେଉଁ ଖରାରେ ମୁଁ ଟିକେ ଯାଇଥିଲି, ଯେଉଁ ଗୋରଖନାଥ କତିକି ଖରାରେ ଯାଇଥିଲି, ତ ସେଥିପାଇଁ ଖରାରେ ବେଶୀ ବୁଲାବୁଲି କଲାବେଳକୁ ଏଇ ଏବେ ଏଇ ମାନେ ପ୍ରାୟ ଲୋକଙ୍କୁ ହେଉଛି ଆଖି ଧରୁଛି। ଏପଟ ଆଖି ଧରିଥିଲା, ଏବେ ଟିକେ ଭଲ ଲାଗିଲା। ଏ ଆଖି ଆଉ କିଛି ଜଣାପଡ଼ୁନି। ଏପଟ ଆଖି ମାନେ ବିନ୍ଧୁଛି, ଏମିତି ଦରଜ ଟାଇପ୍ର ଲାଗୁଛି, ଟିକେ ଖେଞ୍ଚି ଖେଞ୍ଚି ଯେମିତି କିଛି ଧୂଳି ଫୁଳି ପଡ଼ିଛି ଆଖି ଭିତରେ ସେମିତି ଲାଗୁଛି। ସୋ ଏମିତି ଟିକେ ଲାଗୁଛି। ଏପଟ ଆଖି ଦେଇଥିଲା, ଭଲ ଲାଗିଲା ବୋଧେ ଗୋଟେ ଦିନ ଭଲ ଲାଗିଲା ଅଟୋମେଟିକ୍। କିଛି ମେଡ଼ିସିନ କିଛି ବି ଖାଇନି, ତ ଗୋଟେ ଖାଲି ଡ୍ରପ୍ ପକେଇଥିଲି। ତ ଏପଟେ ବି ଡ୍ରପ୍ ପକେଇଛି, ମାନେ ଏପର୍ଯ୍ୟନ୍ତ ଭଲ ହେଇନି। ସୋ ମୁଁ ଏବେ ଗାଧୋଇ ପାଧୋଇ ଆସିଲି, ରେଡ଼ି ହେଇଛି। ଏବେ ବୋଉ ମୁଁ ବାଢ଼ୁଛି, ଯିବି ଖାଇବି। ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଦେଖ, ମାନେ ଆମର ଘର କାମ ବୋଲି ମୁଁ ଏବେ ଯାଇଥିଲି ବାଲତୁରୁ। ମୁଁ ଗଲାବେଳେ ଭିଡ଼ିଓ ବ୍ଲଗ୍ କଲିନି। ସୋ ମୁଁ ଏବେ ୟାକୁ ଆଣିକି ଯେଉଁ କଡ଼େଇ ଜାଣିଥିବେ, ୟାକୁ ମାନେ ସିମେଣ୍ଟ ଫିମେଣ୍ଟ ଫେଣ୍ଟା ହେଇ ଏଥିରେ ମାନେ ଦିଆ ହେଇ। ତ ସେଠି ଆମେ ଦେଖୁଥିବେ, ମୋ ବୋଉ କ'ଣ ବାଢ଼ି ବୁଢ଼ି ଦେଲାଣି ଭାତ, କ'ଣ କି ଭଜା ଗୋଟେ, କଦଳୀ ଆଳୁ ଭଜା ନକା, ଆଉ କି ଶୁଖୁଆ ଯେଉଁ ଆମର ଚୁଙ୍ଗୁଡ଼ି ଶୁଖୁଆ ନକା, ତାପରେ ଆମ୍ବ ଆଉ କ'ଣ ଡାଲି ବୋଧେ କରିଛି। ସୋ ଏବେ ଯାଉଛି ମୁଁ ଖାଇବି। ଗାଇଜ୍, ଏବେ ଆମେ ଆସିଥିଲୁ ଶାବଳ ତିଆରି କରିବା ପାଇଁ। ମାନେ ଦେଖ, ଏ ଯେଉଁ ଲୁହା ମାନେ ତିଆରି ହୋଇ କଟୁରୀ ସବୁ। ସୋ ଏଠି ଦେଖ, ଶାବଳ ଆମର ତିଆରି ହେଉଛି, ଯେଉଁ ରଡ଼ଟା ପଶିଛି, ବଙ୍କା ହେଇକି ଶାବଳ ତିଆରି ହବ। ନବୁ ନା କ'ଣ ଦେଖୁଛୁ? ନବୁ ଇଏ ପିଲାଟା ଖାଲି ଦେଖୁଛି, କିଛି ନବନି।
ऐसा मत करो मेरी जान, लाइफ में कुछ अच्छा करो यार।
ଦେଖିପାରୁଥିବେ, ଆମର ଏବେ ଶାବଳଟା ମାନେ ବଙ୍କା ହେଉଛି, ଯୋଉଟା ବେଣ୍ଡ ହେଉଛି ଦେଖିବ, ମାନେ ସେପଟ ସେଠି ଭଙ୍ଗା ହବ ନା ଟିକେ। ଫାଇନାଲି ଏବେ ଆମ ଶାବଳଟା ପୁରା ବଙ୍କା ହେଇଯାଇଛି, ଖାଲି ମୁନ ପଟା ହବ ବାକି ଆମେ ତାପରେ ଘରକୁ ନେଇକି ଯିବୁ। ଆମର ଖଣ୍ଡେ କଟା ହେଇଗଲା, ମାନେ ପୁରା ଫାଇନାଲି କଟା ଯାଉଛି। ସେଇଠି ଟିକେ ମୁନ ହବ, ତା ଏଇ ଅଗପଟ ଟିକେ ମୁନ ହେଇଗଲା ପରେ ତାପରେ ଶାବଳ ପୁରା ରେଡ଼ି ହେଇଯିବ। ତ ଏବେ ପୁଣି ନିଆଁ ଭିତରେ ବସିଛି, ଟିକେ ଗରମ ହେଲା ପରେ ତା ବାଡ଼ା ହେଇକି ମୁନ ହବ। ବାଡ଼ା ହେଉଛି, ପୁରା ତାତି, ପୁରା ନିଆଁ ହେଇଯାଇଛି ତା ଭିତରେ ବସିକି ପୁରା ଆମ ଶାବଳଟା ଯୋଉ ଏମିତି ବାଡ଼ା ହେଇକି ତା ମୁନଟା ଟିକେ ହବ, ତ ଶାବଳ ହେଇଯିବ। ଆଉ ଆସ୍ତେ ଆସ୍ତେ ନିଆଁର ବି ମାନେ ଆଞ୍ଚଟା କମି କମି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କୋଦାଳ ଉପରେ କେମିତି ତେଲ ପଡ଼ୁଛି। ଯେମିତି ଅଣ୍ଡା ଭଜାଲେ ଯେତିକି ବି ତେଲ ପଡ଼ୁନଥିବ ଆମଲେଟ୍, ୟାଠି ସେତେ ତେଲ ପଡ଼ୁଛି। ଗୋଟେ ଦୁଇକିଆ ତେଲ ଗୋଟେ କୋଡ଼ିରେ ପାଇଗଲା। ମାନେ ଦେଖ, ଅଣ୍ଡା ଭଜାଲା ଟାଇପ୍ର ତେଲ ପଡ଼ିକି ଘଷା ହେଉଛି। ମାନେ ଗୋଟେ ଲୋକ ଗାଧୋଇବା ପୂର୍ବରୁ ଯେଉଁ ତେଲ ମାରିବନ୍ତି, ଏମିତି ଦୁଇକିଆ ତେଲ ଯଦି ମାରିବ, 3 ମାସ ଖଣ୍ଡେ ମାରି ହେବ ବୋଧେ। ଗୋଟା କୋଡ଼ିରେ ସେତିକି ତେଲ ପଳାଉଛି, କୋଡ଼ିଟା ନା କୋଦାଳଟା କ'ଣ, ସେଇଥିରେ ପୁରା ତେଲ ପଳାଉଛି। ଏତେ ଯେଉଁଟା ଅଣ୍ଡା ଆଣି କଞ୍ଚା ଅଣ୍ଡା ଭାଙ୍ଗିକି ପକେଇଦେବ, ସେ ପୁରା ଆମଲେଟ୍ ହେଇଯିବ, ଯେମିତି ତାତି ଯେଉଁ ଭଳିଆ। ଦେଖ, ଫାଇନାଲି ଆମ ଶାବଳଟା ତିଆରି ହେଉଛି, ୟାକୁ ନେଇ ଘରକୁ ଯିବୁ। ଆଟେ ଦେଖିବା, ମୁଁ ତାଡ଼ିକି ଦେଖାଉଛି, ଦେଖିବା ତାଡ଼ି ହେଉଛି କି ନାହିଁ। ପୁରା ରେଡ଼ି, ତାଡ଼ି ହେଉଛି ଆଉ।
Tomorrow.
Hello friends, good morning friends. ଆଜି ଏବେ ଦେଖିପାରୁଥିବେ ମୁଁ ଅଛି ଆମ ନୂଆ ଜାଗା ଉପରେ। ଆଜି ସକାଳୁ ମୁଁ ଉଠିକି ଏଠି ଆସିଛି, କାରଣ ଦେଖିପାରୁଥିବେ ଆମର ଏଠି ଯେଉଁ ପାଇପ୍ ଏମିତି ବିଛା ହେଇଛି, ପାଇପ୍ ସିଆଡ଼ୁ ଗଡ଼ିଆରୁ ପାଣି ଆସିବ, ମେସିନ୍ ଲାଗିବ ସେପଟେ, ଗଡ଼ିଆରୁ ପାଣି ଆସିବ ଏପଟେ ପଡ଼ିବ, ମାନେ ଭେଦା ଦେଲା ପରେ ନିଅଁ ଖୋଳା ହେବା ପାଇଁ। ଆଉ ସୋ ଏବେ ମୁଁ ଭେଦା ମାନେ ଯେଉଁ ପାଇପ୍ଟା ଏମିତି ଖୋଲା ଖାଲି କରିଦେଇଛି, ମେସିନ୍ ଲାଗିବ ଗୋଟେ, ପାଣି ପଡ଼ିବ। ଆଉ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଜାଗା ଉପରେ ପାଣି ବିଦା ହେଉଛି, ଯେଉଁଟାକି ନିଅଁ ଖୋଳା ପାଇଁ। ତ ପାଣି ବିଦା ହେଲେ ଟିକେ ମାଟି ଟାଇଟ୍ ହେଇଯିବ, ନିଅଁ ଖୋଳା ହେଲେ ବାଲି ଗଳିବନି, ଆଉ ଟିକେ ଭଲସେ ଖୋଳା ହେଇପାରିବ, ସେଥିପାଇଁ ପାଣି ବିଦା ହେଉଛି। ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଆମର କ'ଣ ହେଉଛି। ଆପଣ ଯଦି ଜାଣିଥିବେ ଇଏ କ'ଣ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। ଇଏ ମାନେ କ'ଣ ହେଉଛି କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଆପଣ ଜାଣିନାହାନ୍ତି, ଏଇଟା ହେଲା କ'ଣ ନା ଏଇଟା ଆମର ପାଇପ୍ ବସିଛି, ଯେଉଁଟାକି କହନ୍ତି ଟ୍ୟୁବୱେଲ୍। ଏଇ ତଳେ ଗାତ ଫାତ ଟିକେ ଖୋଳା ହେଇକିରି ମାନେ ସେ ଯେଉଁ ଲୁହା ପାଇପ୍ ବସିଛି। ସେପଟେ ତ ଗୋଟେ ଲୋକ କ'ଣ ଏମିତି ପାଇପ୍ ଯେମିତି ହ୍ୟାଣ୍ଡେଲ୍ ମାରିଲା ଭଳିଆ ସେମିତି କରୁଛନ୍ତି, ମାନେ ଏମିତି ପାଣି ବାହାରିବା ପାଇଁ। ସେ ମାନେ ଏଇ ଯେଉଁ ଚାରି ଘଣ୍ଟା ଖୋଳା ହେଇଛି, ସେ ସବୁ ଖୋଳା ହେଇନି, ଅଳ୍ପ ଜଷ୍ଟ ଖୋଳା ହେଇଛି। କିନ୍ତୁ ଇଏ ଯେତିକି ପାଇପ୍ ବସୁଛି, ମାନେ ଯେଉଁ ନଳଟେ, ସେ ନଳଟେ ସେତିକି ଜଷ୍ଟ ଖାଲି ପାଇପ୍ ବସୁଛି, ମାନେ ଖୋଳା ହେଇନି। ସେଇ ପାଇପ୍ଟା ତାକୁ ମାନେ ତଳୁ ତଳୁ ଯାଉଛି। ଆଉ ଉପରେ ଏମିତି ମାନେ ସେ 40 ଫୁଟ ଆମର ବସିବ, ଦୁଇ ତିନିଟା ନା ଚାରିଟା ସେ ଯେଉଁ ଇଏଟା ଲୁହା ଟାଇପ୍ର ଯେଉଁ ଉପରୁ ଉଠାଉଛନ୍ତି ତଳକୁ ଯାଉଛି, ସେଇଗୁଟା ପଶିବ। ତାପରେ ସେଇଟା ପଶିଲା ପରେ ତାପରେ ଭଲ ମାନେ ପାଣି ବାହାରିବ। ସେ କହୁଥିଲେ ଏବେ ବି ମାନେ ପଶିଲା ପରେ କିଛି ମାନେ ଗୋବର ଫୋବର ବି ଦିଆହେଉଛି ସେଠି, ଟିକେ ଅଳିଆ ପାଣି ବାହାରିବ। କିଛି ସମୟ ମାରିଲା ପରେ ତାପରେ ଭଲ ପାଣି ପଡ଼ିବ। ଦେଖିପାରୁଥିବେ ପାଣି ବାହାରୁଛି, ମାନେ ଏବେ ଯେଉଁ ପାଣି ବାହାରୁଛି ସେଇଟା ଭଲ ପାଣି ନୁହଁ, ସେ ଗୋବର ପାଣି। କିଛି ମାନେ ପାଇପ୍ ବସି ସାରିଲା ପରେ କିଛି କେତେ ସମୟ ପରେ ଯାଇକିରି ଭଲ ପାଣି ବାହାରିବ। ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଫାଇନାଲି ଏବେ ଆପଣ ଦେଖିପାରୁଥିବେ, ଯେଉଁମାନେ ମୁହଁ ଫୁହଁ ବେଶ ଦେଖି ଜାଣିପାରୁଥିବେ କ'ଣ ହେଉଥିଲା, ପାଇପ୍ ବସୁଥିଲା। ତ କେତେ କଷ୍ଟ କଷ୍ଟ କରି ମୁଁ ଜୀବନରେ ମାନେ ଏତେ କଷ୍ଟ କରିନି, ଆଜି ଏତିକି କଷ୍ଟ କରିଛି। ତ ମାନେ ଏପର୍ଯ୍ୟନ୍ତ ମୁଁ ଗାଧେଇନି ବି ଖାଇନି, ମାନେ କେତେ କଷ୍ଟ ହେଉଥିବ ଆପଣ ଜାଣିପାରୁଥିବେ। ସୋ ମୁହଁ ଫୁହଁ ଝାଳ ଫାଳ ଦେଖିକି ଜାଣିପାରୁଥିବେ, ଯେଉଁ ଖରା ବି ହେଉଛି। ତ ଏବେ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି, ଦେଖ ଆମର ପାଇପ୍ଟା ପୁରା ବସିସାରିଛି। ସୋ ଏଇ ମାନେ ଯେଉଁ ଢିରା ଟାଇପ୍ର ଦୁଇଟା ଦିଆହେଇଛି, ସେ ଦୁଇଟା ଏପଟେ ଗୋଟେ ସେପଟେ ଗୋଟେ, ପାଖକୁ ଯାଇ ଦେଖାଉଛି, ଏପଟେ ଗୋଟେ ସେପଟେ।
ସେଇ ଦୁଇଟା କ'ଣ ନା ମାନେ ଏଇଟା ଯେହେତୁ ପ୍ଲାଷ୍ଟର ହେଇନି, ତଳ ପ୍ଲାଷ୍ଟର ହେଇନି, ସେଥିପାଇଁ ସେଇଟା ବନ୍ଧା ହେଇଛି। ପ୍ଲାଷ୍ଟର ହେଲା ପରେ ସେସବୁ ମାନେ ଖୋଲା ହେଇକି ଆଉ ମାନେ ହଲିବନି ଏମିତି। ତାକୁ ଯଦି ଢିରା ନ ବନ୍ଧାନ୍ତା, ପାଇପ୍ ମାଇଲେ ହଲିବନି। ଯେହେତୁ ଆମର ବି ସେଠି ଏକ ସୂତା ବନ୍ଧା ହେଇଛି ଯେ ମାନେ ଏଇଟା ପାଇପ୍ ମରା ହେବନି। ଆମର ଏପଟେ କରେ ମଟର ସିଷ୍ଟମ୍ ହେଇଛି, ମଟରଟା ଲାଗିବ। ଆଉ 4ଟା 5ଟା ବେଳକୁ ମୁଁ ମଟରଟା ଆଣି ଲଗେଇଦେବି। ସୋ ମଟରଟା ଲାଗିଲା ପରେ ଏପଟେ ମରା ହେବନି, ସେ ମଟର ସେପଟେ ବାହାରିବ। ସେଇଟା ସୂତା ବନ୍ଧା ହେଇଛି, ଯେଉଁ ଟାଇଟ୍ ହେଇନି ବୋଲି ମଟରକୁ ମାନେ ମାଇଲେ ହଲିବ ପାଇପ୍। ସେଥିପାଇଁ ଏଇଟା ପ୍ଲାଷ୍ଟର ନ ହେବା ଯାଏଁ ଆମର ପାଇପ୍ ଫାଇପ୍ କିଛି ମରା ହେବନି। ସୋ ଆଜି ଇଏ ତ କାମ ହେଇଗଲା। ଆଜି ଯେହେତୁ ଘର କାମ ହେଇଥାନ୍ତା, ଏଇ ପାଇପ୍ ଯେଉଁ କାମ ହେଲାନି। ସୋ ମାନେ କାଲି ଆମ ଘର କାମ ହେବ। ଘର କାମ ହେଲା ପରେ ମାନେ 2-3 ଦିନ ଭିତରେ ଏଇଟା ପ୍ଲାଷ୍ଟର ହେଇଯିବ। ପ୍ଲାଷ୍ଟର ହେଇଗଲା ପରେ ସେ ଯେଉଁ ଦୁଇଟା ବନ୍ଧା ହେଇଛି କିଳା ଟାଇପ୍ର, ସେଇଟା ଖୋଲା ହେଇଯିବ। ସୋ ତାପରେ ଆମେ ଏଥର ପାଣି ଭଲସେ ମାରିପାରିବୁ। ସୋ ଆମର ବହୁତ ଶୀଘ୍ର ବି ଘରଟା ପୁରା କାମ ହେଇଯିବ। ଆଉ ଘର କାମ ହେଲେ ତ ବ୍ଲଗ୍ରେ ଆପଣ ଦେଖିପାରିବେ। ଆଉ ସୋ ଏବେ ମୁଁ ଯାଉଛି ଘରକୁ, ଗାଧେଇବି, ଖାଇବି। ଏପର୍ଯ୍ୟନ୍ତ ସକାଳୁ ମାନେ ହେଲେ ଆଜି ଅଲମୋଷ୍ଟ 3ଟା ଖଣ୍ଡେ ବାଜିଲାଣି। ସୋ ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି କି ଖାଇନି। ତ ଦେଖିବା, ଏବେ ଯାଉଛି ଘରକୁ, ଗାଧେଇବି, ଖାଇବି।
Tomorrow.
Friends, ଏବେ ଆପଣ ଦେଖିପାରୁଥିବେ ଆମ ଘର ଯାହା କାମ ଷ୍ଟାର୍ଟ ହେଇଯାଇଛି। ମାନେ ନିଅ ଫିଅ ଖୋଳା ହେଉଛି, ଏପଟେ ଖୋଳା ହେଉଛି, ସେପଟେ ଯିଏ ମାନେ ଜଣେ ପାଣି ପକାଉଛନ୍ତି। ଟିକେ ଓଦା ହେଲେ ଖୋଳିବା ପାଇଁ ଟିକେ ଭଲ ଲାଗିବ। ଏମିତି ନହେଲେ ଓଦା ନହେଲେ ଏମିତି ଖୋଳିଲେ ବାଲି ଯେଉଁ ତା କରେ ଯେଉଁ ବାଲି ରହିଥିବ, ସେ ଖସି ଆସିବ। ସେଥିପାଇଁ ଏପଟେ ଜଣେ ଖୋଳୁଛନ୍ତି, ମାନେ ଯେଉଁଠି ଓଦା ହେଇସାରି ସେଠି ଖୋଳୁଛନ୍ତି ଆଉ ସେପଟେ ଓଦା କରୁଛନ୍ତି। ଏମିତି ଖୋଳା ହେବ ଆଉ ସେପଟେ ଖୋଳା ହେବ, ତାପରେ ଇଟା ଫିଟା ସବୁ ଯୋଡ଼େଇ ହେବ। ଏମିତି ଘର କାମ ହୁଏ, ସେମିତି ହେବ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ବାଲି ଆଉ ସିମେଣ୍ଟ ଗୋଳା ହେଉଛି। ଗୋଳା ହେଲେ ଯାହାକୁ କହନ୍ତି ମସଲା, ଯେଉଁକି ସିମେଣ୍ଟ ମାନେ ଇଟା ଯୋଡ଼େଇ ହେଲା ବେଳେ ମଝିରେ ବା ତଳେ ଉପରେ ଏମିତି ସବୁ ଦିଆ ହୁଏ, ଜାଣିଥିବେ ଆପଣ। ଏଇଟା ଦିଆ ହେଲା ପରେ ଇଟା ମାନେ ଲାଗିକି ରହେ ଯେମିତି ଅଠା ଟାଇପ୍ର, ସେଥିପାଇଁ ତାକୁ ମସଲା କୁହାଯାଏ। ସୋ ଏଇଟା ଏବେ ଗୋଳା ହେଉଛି। ଗୋଳା ହେଇସାରି ସେପଟକୁ ଯିବ, ମିସ୍ତ୍ରୀଟା କାମ କରିବେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଆମର ଇଟା ଯୋଡ଼େଇ ଷ୍ଟାର୍ଟ ହେଉଛି, ମାନେ କାନ୍ଥ ଉଠିବା ଷ୍ଟାର୍ଟ ହେଇଗଲାଣି। ମାନେ ଏଇଟା କାନ୍ଥ କୁହାଯିବନି, କାହିଁକିନା ଆମର ଯେହେତୁ ତଳୁ ଅଳ୍ପ ନିଅ ଖୋଳା ହେଇଛି। ଇଏ ଯେଉଁ ଯେତିକି ବାଟ ଉଠା ହେଇଛି, ମାନେ ଏପଟେ କାନ୍ଥ ଉଠିଛି, ସେ ସବୁ ଏପଟେ ବି ସେତିକି ବାଟ ଉଠିଛି। ତ ପଛକୁ ଦେଇକି ଦେଖେଇ ଦେଉଛି, 2 ଜଣ ମିସ୍ତ୍ରୀ କାମ କରୁଛନ୍ତି, 3 ଜଣ ହେଲ୍ପର କାମ କରୁଛନ୍ତି। ମାନେ ସେତିକି ବାଟ ଉଠିଛି। ଏପଟେ ଦେଖିପାରୁଥିବେ, ଟିକେ ବି ଦେଖାହେଉଛି କ୍ୟାମେରାରେ, ସେ ଦୁଇ ପଟ କାନ୍ଥ ଉଠିଛି। ଏପଟେ ବି ଆଗ ପଛ ଉଠିବ ବି, ତା ମଝିରେ ବାଲି ରହିବ, ବାଲି ରହିକି ସମାନ ହେବ, ତା ଉପରକୁ କାନ୍ଥ ଉଠିବ, ଘର ହେବ। ଆଉ ଦେଖିପାରୁଥିବେ କେତେ ବାଟ ମାନେ ଉଠି ବି ଯାଇଛି, ଗୋଟେ ଦିନରେ ଏତିକି କାମ ହେଇଛି।